ଦେଶ ପ୍ରେମର ଜୋଶ ଥି ଚମକୁଛେ ଝାରସୁଗୁଡ଼ା। ଚାରିଆଡ଼େ ଖାଲି ଜୟ ହିନ୍ଦ ଆଉ ବନ୍ଦେ ମାତରମର ଗର୍ଜନ। ହର୍ ଘର୍ ତ୍ରିରଙ୍ଗା-୨୦୨୬ କେ ନେଇକରି ଆଜ୍ ଝାରସୁଗୁଡ଼ା ନେ ଚହଲ ପହଲ ଦେଖବାର କେ ମିଲିଛେ। ପୁରା ସହର ପରବ ତିହାର ଲେଖେ ଖୁସିରେ ମାତି ଉଠିଛେ। ସକାଲର 8 ବଜେନୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନୁ ବାହାରିଲା ହର୍ ଘର୍ ତିରଙ୍ଗା ରାଲି। ଇ ରାଲିଟା ପୁରୁଣା ବସ୍ ଷ୍ଟାଣ୍ଡ ଆଉ ଝଣ୍ଡା ଛକନୁ ହେଇକରି ମନମୋହନ ଏମ୍ଇ ସ୍କୁଲ ଫିଲ୍ଡରେ ଅଟକିଥିଲା। 4000ନୁ ବି ଅଧିକ ଷ୍ଟୁଡେଣ୍ଟସ୍, ଜନସାଧାରଣ, ସରକାରୀ ଅଧିକାରୀ ଆଉ ଗଣମାଧ୍ୟମ ପ୍ରତିନିଧିମାନେ ଏଥି ସାମିଲ ହେଇଥିଲେ। ଆଉ ଇ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 300 ମିଟର ଲମ୍ବା ବିଶାଳ ତିରଙ୍ଗା ପତାକା। ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁନାଲ ମୋତିରାମ ଚଭନଙ୍କର ସିଧାସଳଖ ଦେଖରେଖରେ ଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଥିଲା, ଯେନ୍ଥିକି ମୁଖ୍ୟ ଅତିଥି ବିଧାୟକ ଟଙ୍କଧର ତ୍ରିପାଠୀ ଶାଗୁଆ ପତାକା ଦେଖେଇକରି ରାଲିର ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଆଉ ଚାରା ଦେଇକରି ସମ୍ବର୍ଦ୍ଧନା ଦିଆଯାଇଥିଲା ଆଉ ବନ୍ଦେ ମାତରମ୍ ସାଙ୍ଗେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସର ଥି ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ସିଧା କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଦେଶ ପ୍ରେମ ଆଉ ଏକତାକେ ସୁଦୃଢ଼ କରିବା ଲାଗି ଇ ଯାତ୍ରାଟା କରାଯାଇଥିଲା। ଇ ପଦଯାତ୍ରା ଥି ଝାରସୁଗୁଡ଼ା କଲେକ୍ଟର ଶ୍ରୀ କୁନାଲ ମୋତିରାମ ଚଭନ, ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ସାଙ୍ଗେ ଭିନ୍ନ ଭିନ୍ନ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍ ମାନେ ବି ଯୋଗ ଦେଇଥିଲେ। ସଥେ ଆଜି 300 ମିଟର ତିରଙ୍ଗା ପଦଯାତ୍ରା ଝାରସୁଗୁଡ଼ା ମାଟି ନେ ଗୋଟେ ନୂଆ ଇତିହାସ କରିଦେଇଛେ। ଝାରସୁଗୁଡ଼ା ନୁ ନିରଞ୍ଜନଙ୍କର ରିପୋର୍ଟ। ଜୁହାର, ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
मैं सरस्वती शिशु विद्या मंदिर की एक छात्रा हूँ और मुझे यहाँ हर घर तिरंगा, जैसे प्रधानमंत्री जो ये नियम लागू किए हैं, मुझे बहुत अच्छा लग रहा है, क्योंकि हम अक्सर देखते हैं 15 अगस्त और 26 जनवरी ये सब ख़त्म हो जाने के बाद हमारा झंडा जो है, हमारा जो सम्मान है, तिरंगा है, उसे यहाँ वहाँ फेंक दिया जाता है। ये गलत बात है और ये हर घर तिरंगा जो प्रधानमंत्री किए हैं, वो मुझे बहुत अच्छा लग रहा है और हमें अपना तिरंगा का सम्मान करना चाहिए, इसे उधर उधर नहीं फेंकना चाहिए। सिर्फ फोटो खींचने और स्टेटस लगाने से कुछ नहीं होता है। हमें अपने तिरंगा का, अपने राष्ट्रीय तिरंगा का सम्मान करना चाहिए।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଦେଶ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଇଛି ଏବଂ ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ତିରଙ୍ଗା ଯାତ୍ରା ଆରମ୍ଭ ହେଇଛି। ଆଜି ଝାରସୁଗୁଡ଼ା ଜିଲ୍ଲାର ଏ ତିରଙ୍ଗା ଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏଟା ଆରମ୍ଭ ହେଇଛି, ମନମୋହନ ପଡ଼ିଆ ଯାଏ। ଆପଣ ଦେଖୁଛନ୍ତି, ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ଜିଲ୍ଲାର ଭାଗ ନେଇଛନ୍ତି। ମୁଁ ଏ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଥାକୁ ରଖିକି ପ୍ରତ୍ୟେକ ଘରେ ସମ୍ମାନର ସହିତ ଆମେ କିଭଳି ଭାବରେ ତିରଙ୍ଗା ପତାକା ଉଡ଼େଇବା। ଏ ତିରଙ୍ଗା ହେଉଛି ଆମର ଗର୍ବ ଗୌରବର ଏବଂ ଏ ତିରଙ୍ଗା ପତାକା ହେଉଛି ଇଂରେଜ ବିରୁଦ୍ଧରେ ଆମର ଲଢ଼େଇର। ଏ ତିରଙ୍ଗା ପତାକା ହେଉଛି ସତ୍ୟ ଅସତ୍ୟର ଲଢ଼େଇରେ ସତ୍ୟର ବିଜୟର। ତେଣୁ ତାର ପ୍ରତୀକ ଭାବରେ, ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବରେ ଏବଂ ଆମର ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ମାନଙ୍କଠୁ ଆରମ୍ଭ କରିକି ସର୍ବଭାରତୀୟ ସ୍ତରରେ ଯେଉଁମାନେ ଥିଲେ ସମସ୍ତଙ୍କୁ ମନେ ପକେଇବାର ବେଳ ମୁଁ ପୁଣି ଥରେ ଆପଣଙ୍କର ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ଆମେ ପ୍ରତ୍ୟେକ ଘରେ ଗର୍ବ ଆଉ ଗୌରବର ସହିତ, ସମ୍ମାନର ସହିତ ତିରଙ୍ଗା ପତାକାକୁ ଉଡ଼େଇବା।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି କି ଆମେ ହର୍ ଘର ତିରଙ୍ଗା ପହଞ୍ଚାଇବା ଆଉ ସ୍ୱାଧୀନତାର ଯେଉଁ 80ତମ ଯେଉଁ ସେଲିବ୍ରେସନ୍ ରହିବ, ସେଠି ଆମେ ଯେଉଁ ଆମର ମହାପୁରୁଷମାନେ, ଯେଉଁ ସ୍ୱତନ୍ତ୍ରତା ସଂଗ୍ରାମୀମାନେ ଯେଉଁ ଆମ ଦେଶ ପାଇଁ ସ୍ୱତନ୍ତ୍ରତା ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ପକାଇବା। ତ ଆଜି ଆମର ମାନ୍ୟବର ବିଧାୟକ ଆମକୁ ଜଏନ୍ କରିଥିଲେ ଆଉ ଏତେ ମାତ୍ରାରେ ସମସ୍ତେ ଜଏନ୍ କରିଥିଲେ। ତ ମୁଁ ବହୁତ ଖୁସି ଅଛି କି ଝାରସୁଗୁଡ଼ାବାସୀ ଏହାକୁ ପ୍ରତିସାଦ ଭଲ ଭାବରେ ଦେଇଛନ୍ତି। ଆଉ ଏଇ କହିବି ମୁଁ କି ଯେଉଁ ଆସନ୍ତା 15 ଅଗଷ୍ଟକୁ ଆମେ ଆମର ଯେଉଁ ଦେଶପ୍ରେମ ଅଛି, ସେଟା ପ୍ରତି ଘର ତିରଙ୍ଗା ଲଗାଇକି ସେଲିବ୍ରେସନ୍ କରିବା। ଧନ୍ୟବାଦ।
ସରକାରଙ୍କର ଯେଉଁ ଇନିସିଏଟିଭ୍ ହର୍ ଘର ତିରଙ୍ଗା ରାଲି, ଏଇଟା ନିହାତି ଭାବରେ ବହୁତ ପ୍ରଶଂସନୀୟ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ର୍ୟାଲିରେ ସାମିଲ ହୋଇକି ର୍ୟାଲିକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ସଂକଳ୍ପବଦ୍ଧ କାର୍ଯ୍ୟ କରିଛି ଓ ଏହି ର୍ୟାଲିରେ ଯେଉଁ ସେମାନେ ସାମିଲ ହୋଇଛନ୍ତି, ଯେମିତି ସାମାଜିକ ସଂଗଠନ ଓ ଆମ ସ୍କୁଲର ଶିକ୍ଷାର୍ଥୀ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଯୁବପିଢ଼ି ଓ ମହିଳାମାନେ ଏହି ର୍ୟାଲିରେ ସାମିଲ ହୋଇ ର୍ୟାଲିକୁ ସମର୍ଥନ କରିଛନ୍ତି। ଏହା କେବଳ ତିରଙ୍ଗା ର୍ୟାଲି ନୁହେଁ, ଏହା ଭାରତୀୟ ଏକତା, ଭାରତୀୟ ଗୌରବର ପ୍ରତୀକ। ଆଜି ସମସ୍ତେ ଏକତ୍ରିତ ହୋଇ ଏହା ଦେଖେଇଛନ୍ତି ଯେ ଭାରତବର୍ଷ ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଯାଉଛି ଆଉ ସେ ଶୀର୍ଷ ସ୍ଥାନରେ ଭାରତବର୍ଷକୁ ପହଞ୍ଚାଇବା ପାଇଁ ଯୁବକମାନଙ୍କର ଯେଉଁ ଭୂମିକା ଅଛି ଆଉ ଯୁବକମାନେ ଯେଉଁ ପ୍ରକାରର ଉତ୍ସାହିତ, ଏଇ ଯୁବକମାନଙ୍କର ଉତ୍ସାହରୁ ଦେଖିବାକୁ ପାଉଛୁ ଯେ ଆଗାମୀ ଦିନରେ ଏମାନେ ନେତୃତ୍ୱ ନେଇ ଭାରତକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବେ। ଭାରତ ମାତା କି ଜୟ, ଜୟ ହିନ୍ଦ। ତିରଙ୍ଗା ଆମର ଗୌରବ, ତିରଙ୍ଗା ଆମର ଗର୍ବ।
ମୋ ନାଁ ସତ୍ୟାନନ୍ଦ ଗର୍ତିଆ, ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ଲେକ୍ଚରର। ଆମେ ଏଇ ତିରଙ୍ଗା ର୍ୟାଲିରେ ଭାଗ ନେଇକରି ବହୁତ ଖୁସି ଅଛୁ। ଆଉ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ତିରଙ୍ଗା ର୍ୟାଲି ପ୍ରୋଗ୍ରାମରେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ସବୁ ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିକି ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍। ଆଉ ର୍ୟାଲିଟା ଚାଲିଛେ କଲେକ୍ଟର ଅଫିସରୁ ମନମୋହନ ଫିଲ୍ଡ ପର୍ଯ୍ୟନ୍ତ। ଆଉ ଏଇ ର୍ୟାଲିରେ ଆମେ ସବୁ ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦମାନେ ବି ଭାଗ ନେଇକି ବହୁତ ଖୁସି ଅଛନ୍। ଆଉ ଏ ର୍ୟାଲିରେ ଆମେ ଭାଗ ନେଇକି ଖୁସି। Thank you.
Gold ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.